ମେଡିକାଲରୁ ଅକ୍ସିଜେନ ପାଇପ ଚୋରି। ଜୟପୁର ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟରୁ ଅକ୍ସିଜେନ ପାଇପ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତ 19 ତାରିଖ ମଧ୍ୟରାତ୍ରିରେ ଏହି ଚୋରି ହୋଇଥିବା ଅନୁମାନ କରାଯାଉଛି। ତେବେ ଚୋରମାନେ ଅକ୍ସିଜେନ ପାଇପ୍ରେ ଗ୍ୟାସ୍ ଚାଲୁ ରହିଥିବା ପ୍ଲାଣ୍ଟର ପାଇପ୍କୁ ନ କାଟି ପ୍ଲାଣ୍ଟରେ ଥିବା ଅଲ୍ଟରନେଟ୍ ପାଇପ୍ଟିକୁ କାଟି ନେଇଥିବା ଜଣାପଡ଼ିଛି, ଯାହାପାଇଁ ରୋଗୀମାନେ ଠିକ୍ ଥିବା ସୂଚନା ମିଳିଛି। ତେବେ ଚୋରି ହୋଇଥିବା ପାଇପ୍ର ଲମ୍ବ ପ୍ରାୟ 100 ମିଟର ହେବ ବୋଲି ଡିଏମ୍ଓ କହିଛନ୍ତି।
ମୁଁ ତ ଡେ ଡ୍ୟୁଟିରେ ଥିଲି ଆଉ ନାଇଟ୍ ଡ୍ୟୁଟିରେ ଆଉ ଜଣେ ଯିଏକି ଆମ ରିଲିଭରଟା ଥିଲେ। ଆଉ ସକାଳେ ମୋତେ ଫୋନ୍ ବି ଆସିଲା କି ଅକ୍ସିଜେନ୍ ପାଇପ୍ଟା ମାନେ ଚୋରି ହେଇଯାଇଛି ଆଉ ତଳେ ଅଧା ପଡ଼ିଥିଲା। ପେସେଣ୍ଟ ତ ଅସୁବିଧା ଭୋଗିଥାନ୍ତେ, ଯେଉଁଟାକି ଯାହାର ପେସେଣ୍ଟରେ ମାନେ ଅକ୍ସିଜେନ୍ଟା ଲେଭେଲଟା ମାସ୍କ ଲାଗିଥାଉଛି, ସେଇଠି ଅକ୍ସିଜେନ୍ ସପ୍ଲାଇଟା ହେଇନପାରେ।
ସିକ୍ୟୁରିଟି।
ରାତିରେ ପ୍ରାୟତଃ 14 ଜଣ ରହୁଛନ୍ତି। ଚୋରି ଘଟଣା ତ ସେଇ ପାଖରେ ବି ପିଲା ଦେଇଥିଲୁ ସାର୍, ରାଉଣ୍ଡିଂ ପିଲା ଥିଲା। ଆଉ ସେଦିନ ପାଇଁ ପିଲା ଗୋଟେ ଅଫ୍ ଥିଲା, ଆଉ ସେଇ ଯେଉଁ ୱାର୍ଡ଼ର ପିଲାଟା ଅଫ୍ ଥିଲା, ଆଉ ଅଲଗା ପିଲା ଗୋଟେ ଦେଇଥିଲୁ। ସେ ଫ୍ରଣ୍ଟର ପିଲା, ଏଇ ଯେଉଁ ଆମର MCH building ଫ୍ରଣ୍ଟର ପିଲାଟା ରାଉଣ୍ଡିଂ କରି ଦେଖାଦେଖି କରୁଥିଲା ସାର୍। ଏଇଟା କେତେବେଳେ କ'ଣ ହେଇଛି ସାର୍, ଆମେ ସାର୍ ତ କନଫର୍ମ ହେଇପାରୁନି। କାଲି CCTV ନାହିଁ ସାର୍, ସେ CCTV ବେଶୀ ଦୁଶୁ ନାହିଁ ସାର୍।
ସେଠି କ'ଣ CCTV?
ହଁ, ଏହି ସଂକ୍ରାନ୍ତରେ ଡିଏମ୍ଓ ଜୟପୁର କୋରାପୁଟ ଗୋଟେ ରିପୋର୍ଟ ଦେଇଛନ୍ତି, ଅକ୍ସିଜେନ କପର ପାଇପ୍ ଚୋରି ହେଇଛି। ସେ ସଂକ୍ରାନ୍ତରେ ଆମର ଜୟପୁର ସଦର ଥାନା କେସ୍ ନମ୍ବର 320/2022 ରେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତ ଚାଲିଛି।
ଏବଂ ଏନେଇ ଚୋରି ମାମଲାରେ ମେଡିକାଲ ପକ୍ଷରୁ ଜୟପୁର ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ତେବେ ସମସ୍ତ ସିକ୍ୟୁରିଟି ବ୍ୟବସ୍ଥା ଥାଇ ମଧ୍ୟ ଏଭଳି ଚୋରି କିପରି ହେଲା, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚୋରି ଘଟଣାର ତଦନ୍ତ କରୁଛନ୍ତି ସଦର ଥାନା ଭାରପ୍ରାପ୍ତ ଅଧିକାରୀ ଈଶ୍ୱର ତାଣ୍ଡି ଏବଂ ଚୋରକୁ ଧରିବା ସହ ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ଈଶ୍ୱର ତାଣ୍ଡି। ଜୟପୁର ତୁଳସୀ ବେହେରାଙ୍କ ରିପୋର୍ଟ, ଖବର ଲାଇଭ୍।